ତ ବିଜୟା ଦଶମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି ଏବଂ ଆତସବାଜିର ମଧ୍ୟ ଆୟୋଜନ କରାଯାଇଛି, ଯାହା ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଯାହା ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି କେଉଁଠି ରାବଣ ପୋଡ଼ିର ଆୟୋଜନ କରାଯାଇଛି ଏବଂ ବିଜୟା ଦଶମୀରେ ମାଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ବିଭିନ୍ନ ମଣ୍ଡପମାନଙ୍କରେ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ ସ୍ଥାନରେ କିଭଳି ଭାବରେ ରାବଣର ପ୍ରତିମୂର୍ତ୍ତି ରହିଛି ଏବଂ ରାବଣ ପୋଡ଼ି ଉତ୍ସବ ଯାହା ସନ୍ଧ୍ୟାରେ ଅନୁଷ୍ଠିତ ହେବ ବିଭିନ୍ନ ସ୍ଥାନରେ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କେମିତି ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତମାମ ବ୍ୟବସ୍ଥା କରାଯାଇଛି ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଏଥିପାଇଁ ଗାଇଡଲାଇନ୍ ମଧ୍ୟ ଆସିଛି ଯେ କେଉଁଠି କିଭଳି ଭାବରେ ରାବଣ ପୋଡ଼ି ପାଳନ କରାଯିବ, କ'ଣ କ'ଣ ସୁରକ୍ଷାକୁ ଧ୍ୟାନରେ ରଖାଯିବ। ଆଜି ବିଭିନ୍ନ ସ୍ଥାନରେ ଏଭଳି ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଆମ ସହିତ ସୌଭାଗ୍ୟ ପରିଡ଼ା ମଧ୍ୟ ରହୁଛନ୍ତି ପ୍ରତିନିଧି। ସୌଭାଗ୍ୟ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଜି ବିଜୟା ଦଶମୀରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଉଛି, ସେ ବିଷୟରେ ଟିକେ ଆମକୁ ସୂଚନା ଦେଉଛନ୍ତି, କେଉଁଠି କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଛି ଝାରପଡ଼ାର ଯୋଉ ମେଲଣ ପଡ଼ିଆରେ ସେଠି ରହିଛି। ଏଠି କାରିଗର ମାନେ ଏବେ ରାବଣଙ୍କର ସମସ୍ତ ମୁଣ୍ଡ ପ୍ରସ୍ତୁତ କରିସାରିଲେଣି। ଆଉ କିଛି ସମୟ ପରେ ଏଇ ପୁରା ଜିନିଷଟି, ପୁରା ସେଟଅପଟିକୁ ଉପରକୁ ଚଢ଼ାଯିବ ଏବଂ ସେଥିପାଇଁ ଗୋଟେ ସେଟଅପ୍ ମଧ୍ୟ ବନାଯାଇଛି। ତେବେ ଗୋଟେ ବଡ଼ କଥା ହେଉଛି ଯେ ସେଫ୍ଟି ସିକ୍ୟୁରିଟିକୁ ନେଇକି ଗୋଟେ ପ୍ରଥମେ ମେଜର ପ୍ରୋବ୍ଲେମ ରହୁଥିଲା, ଯାହାକୁ ନେଇକି ଏଥର ନୂଆ ନୂଆ ଗାଇଡଲାଇନ କରାଯାଇଛି। ଆପଣ ଦେଖୁଛନ୍ତି ଯୋଉ ଚାରିପଟେ ଯୋଉ ବାଉଁଶ ବନ୍ଧାଯାଇଛି, ପ୍ରାୟ ଦୁଇଟି ଲେୟାର ତାକୁ ତିଆରି କରାଯାଇଛି। ଯେଉଁମାନେ କେବଳ ବାଣ ଭିଡ଼ିବେ ବା ବାଣରେ ନିଆଁ ଲଗେଇବେ, ସେମାନେ କେବଳ ଭିତରେ ରହିପାରିବେ ବା ଲୋକମାନେ ଯେଉଁମାନେ ରହିବେ ସେମାନେ ବାରିକେଡ ବାହାରେ ରହିବେ। ସେଥିପାଇଁ କି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ ସମୟରୁ ଫାୟାର ସେଫ୍ଟି ଅଫିସର ମାନେ ଆସିକି ଏଠାରେ ବୁଲିକି ଯାଇଛନ୍ତି ଏବଂ ଏଥିରେ ପରମିଶନ ମଧ୍ୟ ମିଳିଛି। ଭୁବନେଶ୍ୱରରେ 10ଟି ଜାଗାରେ ରାବଣ ପୋଡ଼ି ଆଜି ହବ। ତେବେ ସିଧାସଳଖ କଥା ହେବା, ଯେଉଁମାନେ ଅଛନ୍ତି ଝାରପଡ଼ା ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଏଇ ବର୍ଷ କେତେ ବାଣ ଆସୁଛି, ବାଣ କୋଉଠୁ କୋଉଠୁ ଆସୁଛି ଏବଂ କେତେ ଟଙ୍କାର ବାଣ ଏଥରକ ଆପଣ ଆଣିଛନ୍ତି ରାବଣ ପୋଡ଼ି ପାଇଁ କି?
ଆମର ବାଣ ଡେଲାଙ୍ଗ ଅଞ୍ଚଳରୁ ଆସେ ଆଉ ଅସ୍ତରଙ୍ଗ ସାଇଟ୍ରୁ। ଆଉ ବାଣ ଆମର ବଜେଟ୍ ରଖିଛୁ ସେ 2.5 ଲକ୍ଷ 3 ଲକ୍ଷ ଟଙ୍କାର ବାଣ ଆସେ ଏଠି।
ଏଥରକ ବେଶୀ ସାଉଣ୍ଡ ବାଣ ଆଜ୍ଞା ଫୁଟିବନି, ସେଥିପାଇଁ କି କେମିତି ବାଣ ସବୁ ଆଣିଛନ୍ତି ଆପଣ?
ନାଇଁ, ଆମେ ସାଉଣ୍ଡ କମ୍ ସାଉଣ୍ଡ ବାଣ ବି ତାଙ୍କୁ କୁହାହେଇଥିଲା, ଯେଉଁ ସାଉଣ୍ଡ ଭୟଙ୍କର ସାଉଣ୍ଡ ବାଣ ଆସିବନି ବୋଲି ତାଙ୍କୁ କୁହାହେଇଥିଲା, ସେମାନେ ସେଇ ବାଣ ନେଇକି ଆସିଛନ୍ତି।
କେତେ ଫୁଟ ଉଚ୍ଚତା ରହିବ, କେତେ ସମୟ ସୁଦ୍ଧା ତୟାର ହେଇଯିବ ବା ପ୍ରସ୍ତୁତ ହେଇଯିବ?
ପ୍ରାୟ 3:30ରୁ 4ଟା ଭିତରେ ପ୍ରାୟ ରାବଣ ତିଆରି ହେଇଯିବେ। 55 ଫୁଟ ଉଚ୍ଚା ଅଛି, 15 ଫୁଟ ଚଉଡ଼ା ଅଛି। ସେ ଅନୁସାରେ ସବୁ ପ୍ରିକସନ୍ ନିଆହେଇଛି।
ଓକେ, ବାଣ କାରିଗର ଆପଣ, ପ୍ରତିବର୍ଷ ଆପଣଙ୍କୁ ଦେଖିବାକୁ ମିଳେ, ଆପଣ ଆସନ୍ତି ଏଇଠି ଆସିକି ରାବଣଙ୍କୁ ତିଆରି କରନ୍ତି, ଏସବୁ କଲର ଦବା, ବାଣ ଖଞ୍ଜିବା ସବୁ ଆପଣ କରନ୍ତି?
ଆଜ୍ଞା, ସବୁ ଇଏ କରିବା ମୋ ପୁଅ ଆଉ ମୁଁ। ପୁଅ ଶିଖୁଛି, ମୁଁ କରୁଥିଲା ପରେ ପୁଅ କରିଯାଉଛି ଆଉ।
ଆଚ୍ଛା, ଆପଣ ବାପାଙ୍କଠୁ ସବୁ କାମ ଶିଖିଛନ୍ତି।
ଆଜ୍ଞା।
କେତେ ବର୍ଷ ହେଲାଣି ବାଣ ଆପଣ ଲଗାନ୍ତି ବା ଏଇ ରାବଣ ତିଆରି କରନ୍ତି?
ବାଣ ନାହିଁ, ଆମର ରାବଣ ତିଆରି ହେଇଗଲା 10 ବର୍ଷ।
10 ବର୍ଷ। କେତେ ଦିନ ଲାଗେ ଆଜ୍ଞା କରିବା ପାଇଁ?
ଇଏ ମିନିମମ୍ 15 ଦିନ ଲାଗେ।
15 ଦିନ। ଆଜି ଏଇ ଯୋଉ ରାବଣ କରାଯାଇଛି, ଆର କିଛି ଖାସ ପୂର୍ବ ଅପେକ୍ଷା, ବର୍ଷ ଅପେକ୍ଷା ଏଇ ବର୍ଷ କିଛି ନୂଆ?
ନାଇଁ, ସେଇ ଟାଇପ୍ର ତ କରାହେଉଛି ଆଉ।
କେତେ ବାଣ ଲାଗିଛି ଏଥିରେ?
ବାଣ ଲାଗିବ, ବାଣୁଆ ଲଗେଇବେ ବାଣ।
ବାଣ ଲଗାଯିବ ଆଧିରେ।
ହୁଁ ହୁଁ। ଇଏ ପ୍ରତ୍ୟେକ ମୁଣ୍ଡରେ ବାଣ ଲାଗିବ ଆଉ।
ଏଇଟା ଯୋଉ ହାଇଟ୍ ଆଜ୍ଞା।
ହାଇଟ୍ 55 ଫୁଟ ହାଇଟ୍ ହେଇଛି ଆଉ।
ଆଚ୍ଛା, ଭୁବନେଶ୍ୱର ସବୁଠୁ ଅଧିକ ହାଇଟ୍ କୋଉଠି ହେଇଛି?
ଅଧିକ ଏଇଟା ଝାରପଡ଼ା।
ସବୁଠୁ ବଡ ରାବଣ ଦେଖିବାକୁ ମିଳେ ଝାରପଡ଼ାରେ।
ହୁଁ। ଆଜ୍ଞା।
ଝାଳପଡ଼ା ଏଇଟା କରି ଆସିଛୁ ଆଜ୍ଞା।
ଆଜ୍ଞା,
ସେ ଆମେ ସେଠି କ'ଣ ସେଟା ପୁଅ ସେ ଆଗ ପ୍ରଥମେ କରିଥିଲେ। ସେ 10 ବର୍ଷ ହେଲା ଯେ ସେଠି ତିଆରି କରି ଦେଉଥିଲୁ, ଏଠି ଆସିକି 7 ବର୍ଷ ହେଲା ନୁହେଁ ବାପା।
ଆପଣ କେତେ ବର୍ଷ ହେଲାଣି ରାବଣ ତିଆରି କରୁଛନ୍ତି? ଆଚ୍ଛା, ତ ଏଇଥରକ ଆପଣଙ୍କର ସବୁଠୁ ବଡ ରାବଣ ବୋଲି କୁହାଯାଉଛି। ତ ଯେତେବେଳେ ସବୁ ସନ୍ଧ୍ୟା ସମୟରେ ମେଲୋଡି ଜମୁଛି, ଆସର ଜମୁଛି, ୟା ସହିତ ରାବଣ ପୋଡି ମୁଖ୍ୟ ଆକର୍ଷଣ ରହିବ। ରାବଣ ପୋଡିରେ ଲୋକ ବିଶେଷ କରି କେତେ ଲୋକ ହେବେ ଆଉ କଣ ଆରେଞ୍ଜମେଣ୍ଟ କରାଯାଇଛି?
ଏଠି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାହେଇଛି। ଏଠି ବାରିକେଡ଼ ଦେଖନ୍ତୁ, ଆମର ଟ୍ରିପଲ ବାରିକେଡ଼ କରାହେଇଛି। ଟ୍ରିପଲ ବାରିକେଡ଼, ବାଣ ଯେଉଁ ରହି ଫୁଟାଯିବ ତାର ବାରିକେଡ଼ ସ୍ୱତନ୍ତ୍ର ତିଆରି ହେଇଛି। ଆଉ ଆମ କମିଟି ମେମ୍ବରର ଯେଉଁଠି ରହିବେ ତାର ବାରିକେଡ଼ ଅଛି। ତାପରେ ଯେଉଁଟା ଲୋକ ରହିବେ ତାର ଅଲଗା ବାରିକେଡ଼ ହେଇଛି। ତିନିଟା ବାରିକେଡ଼ ହେଇଛି। ତିନିଟା ବାରିକେଡ଼ ଡେଇଁଲେ ଜଣେ ଏପଟକୁ ଆସିପାରିବ। ତ ଆମେ ବାରିକେଡ଼ଟା ଏତେ ବଡ଼ ଭାଷ୍ଟ ପଡ଼ିଆ ଭିତରେ ତିନିଟା ବାରିକେଡ଼ ଡେଇଁକି ଜଣେ କେହି ଆଗକୁ ଆସିପାରିବେ ନାହିଁ। ତ ଏଠି ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, ଫାୟାର ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର। ଏଠି ବହୁତ ଲୋକ ହେବେ, ଏତେ ଲୋକ ହେବେ ଆପଣ ସେଠି 2 ଘଣ୍ଟା ପର୍ଯ୍ୟନ୍ତ ଏଠି ଲୋକ ଖାଲି ହେବା ବହୁତ ମୁସ୍କିଲ ହେବ। ଯେଉଁମାନେ
କେତେ ସୁରକ୍ଷା ଦୃଷ୍ଟିକୋଣରୁ କେତେ ଭଲେଣ୍ଟିୟର ଆପଣଙ୍କର, କେତେ ସିକ୍ୟୁରିଟି ଫୋର୍ସ ସବୁ ଆରେଞ୍ଜମେଣ୍ଟ ହେଇଛି?
ଆମର ତ କମିଶନରେଟ୍ ପୋଲିସଙ୍କର ସହାୟତା ଏଠି ଅଛି। ପୋଲିସ ମାନେ ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସହଯୋଗ କରିବେ ଆମେ ଆଶା କରୁଛୁ। ଆମର ଏଠି ପ୍ରାୟ 150 ଖଣ୍ଡେ ଭଲେଣ୍ଟିୟର୍ସ ମାନେ ରହିବେ। ପୁରା ଲୋକଙ୍କୁ କର୍ଡନ କରିକି ରଖିବେ। ଆମର ଯେଉଁ ବାରିକେଡ଼ ବାହାରେ ଯେଉଁ ଦର୍ଶନ କରିବାକୁ ଯେଉଁମାନେ ଆସିବେ ରାବଣ ପୋଡ଼ି, ସେମାନେ ବାରିକେଡ଼ ବାହାରେ ରହିବେ। ଆଉ ଆମ କମିଟି ଲୋକ କିଛି ବାହାରେ ରହିବେ, ଆଉ ପୋଲିସ ବିଭାଗ କିଛି ବାହାରେ ରହିବେ। ଆମର ଫାୟାର ବ୍ରିଗେଡ଼ ଗାଡ଼ି, ତାପରେ ଆମ୍ବୁଲାନ୍ସ, ଆମେ ସବୁ ପ୍ରକାର ଜିନିଷକୁ ସଜାଗ କରିକି ଏଠି ରଖିବୁ। ଆମେ ଚେଷ୍ଟା କରୁ କୌଣସି ପ୍ରକାର ଅସୁବିଧା ନାହିଁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆମ ରାବଣ ପୋଡ଼ି ସରିଲେ ପୂଜା ଶେଷ। ଆଉ ରାବଣ ପୋଡ଼ି ଏଇଥିପାଇଁ ହୁଏ, ଅଧର୍ମର ନାଶ ହୁଏ, ଧର୍ମର ଜୟ ହୁଏ। କାହିଁକିନା ଯେଉଁ ଅହଙ୍କାରୀ ମାନେ ମାତିଛନ୍ତି ଦୁନିଆରେ, ସେମାନଙ୍କୁ ଏଇ ଦେଖେଇଦେବାକୁ ଭଗବାନ କରେଇଥିଲେ ପ୍ରଭୁ ରାମଚନ୍ଦ୍ର ଯେ ତ୍ରେତୟା ଯୁଗରେ ଯେଉଁମାନେ ଅହଙ୍କାର କରିଥିଲେ ରାବଣ ଭଳି, ତାକୁ ଯେଉଁ ଧ୍ୱଂସ କରିଥିଲେ, ସେମିତି ଯେଉଁ ଅହଙ୍କାରୀ ମାନେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମନ ଭିତରେ
ତଥାପି ରାବଣ ଶେଷ ହୁଏନି, ପ୍ରତିବର୍ଷ ରାବଣ ଆସେ।
ନା, ଇଏ କଳି ଯୁଗରେ ତ ସେ ଶେଷ ହେବା ବହୁତ କଷ୍ଟ, କିନ୍ତୁ କଳି ଯୁଗକୁ ଆଖିରେ ରଖି ତୃତୀୟ ଯୁଗରେ ଦ୍ୱାପର ଯୁଗରେ ସବୁ ପ୍ରକାର ଜିନିଷ ଦେଖେଇ ଦେଇଛନ୍ତି। ଯେଉଁମାନେ ଅହଙ୍କାର, ହିଂସା, କ୍ରୋଧ କରିଛନ୍ତି, ସେମାନଙ୍କ ନିଶ୍ଚିତ ବିନାଶ ହୋଇଛି। ଆଉ ଆମେ ବୋଧେ ଆଶା କରୁଛୁ, ମାଆଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ମନ ଭିତରେ ଖୁସି ଆନନ୍ଦ ଆଣି ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର ପ୍ରାର୍ଥନା ମାଆଙ୍କ ପାଖରେ।
ତ ରାବଣଙ୍କର ଆପଣ ଦେଖୁଥିଲେ ମୁଣ୍ଡ ସହିତ ତାଙ୍କର ଯେତେ ସବୁ ସରଞ୍ଜାମ ରହିବ, ତାଙ୍କ ଢାଲଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ ହେଇକି ସରିଛି। ତେବେ ମାତ୍ର 1 ଘଣ୍ଟା ଭିତରେ ସବୁ ଜିନିଷ ପ୍ରକ୍ରିୟା ଶେଷ ହେବ। ଯେମିତି ସୁରୁଖୁରୁରେ ରାବଣ ପୋଡ଼ି କରାଯିବ, ସେଥିପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ବ୍ୟାପକ ପୁଲିସ ଫୋର୍ସ ସହିତ ଭଲେଣ୍ଟିୟର ମାନେ ମଧ୍ୟ ରହିବେ ଝାରପଡ଼ା ପୂଜା କମିଟିର, ଏବଂ ଲୋକମାନେ ଯେମିତି ବାଡ଼ ଭିତରେ ପଶି ପାରିବେନି, ସେଥିପାଇଁ 3 ଲେୟାର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଖପାଖରେ ଯେତିକି ସବୁ ବିଲ୍ଡିଂ ରହିଛି, ଯଦି କୌଣସି କଚ୍ଚା ଘର ଥିଲା ସେଗୁଡ଼ିକ ମଧ୍ୟ ପ୍ରୋଟେକ୍ସନ ଦିଆଯାଉଛି। ଏବଂ ଯେତେବେଳେ କି ଫାୟାର ବ୍ରିଗେଡର ଆସି ପହଞ୍ଚନ୍ତି, ପ୍ରତି ଜାଗାରେ ଫାୟାର ଡିପାର୍ଟମେଣ୍ଟର ଫୋର୍ସ ସହିତ ତାଙ୍କର ପାଣି ଗାଡ଼ି ମଧ୍ୟ ମହଜୁଦ ରହିବ। ଏବଂ କୁହାଯାଉଛି ଯେ 55 ଫୁଟର ରାବଣ ଏଠି ମଧ୍ୟ ହେଉଛି। ତେବେ 10ଟି ଜାଗାରେ ସମସ୍ତ ଜାଗାରେ ଏଇଭଳି ଭାବରେ ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ କେମିତି ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ସୌଭାଗ୍ୟ ରାବଣ ପୋଡ଼ି ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହା ଆମେ ଝାରପଡ଼ାରୁ ଚିତ୍ର ଦେଖୁଥିଲୁ।
ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.